ଏ ଯେଉଁ ବସ୍ତି ଭାଇ ଭଉଣୀମାନେ ବସିଛନ୍ତି, ଏମାନେ ସବୁ ଜଟଣୀର 50-60 ବର୍ଷର ବାସିନ୍ଦା। Railway colony, traffic colony, accounts colony, ଲୋକ କଲୋନୀ, କୁଦିଆରି, କୁଦିଆରି ବଜାର, ବାସରାପାଟଣା, ରାମଚନ୍ଦ୍ରପୁର, ଏ ଧରିକିରି ଏ ସବ ଗରିବ ଲୋକ ମୂଲ ଲାଗିଲେ ଚଳନ୍ତି। ଆଜି ଆସିଛନ୍ତି ଘର ଖଣ୍ଡେ ଚୁଲି ଖଣ୍ଡେ ପାଇବା ପାଇଁ ଆନ୍ଦୋଳନ କରି ପୁରା ଉପବାସ, କାମ ବନ୍ଦ, ଦାମ ବନ୍ଦ। ପ୍ରଥମେ ମନ୍ତ୍ରୀ, କଲେକ୍ଟର, ବିଡ଼ିଏ, ଭିସି କହିଲେ ଆମେ ତାଙ୍କୁ 4 ଡିସମିଲ ଜାଗା ଦେଇଦେବୁ ଜଣକେ, ଏବଂ ଲିଷ୍ଟ ହେଇଗଲା। ତହସିଲଦାର, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର, SDO ତଦନ୍ତ କରି 800ରୁ ଉର୍ଦ୍ଧ୍ୱ ଲିଷ୍ଟେଡ୍ ଗଭର୍ଣ୍ଣମେଣ୍ଟ ଲିଷ୍ଟ ହେଇଛି। ବିଡ଼ିଏ କରିଛି, ମ୍ୟୁନିସିପାଲିଟି କରିଛି, ତହସିଲ କରିଛି, SDO, collector କରିକିରି କଲେକ୍ଟର ବିଡ଼ିଏଙ୍କୁ ବିଡ଼ିଏ ପଠାଇଲେ। ବିଡ଼ିଓ ଯେ ଆସିଛନ୍ତି ଜଣେ ଭଲ କାମୁକା ଲୋକ, ବାଛାରା ପାହାଡ଼କୁ ଆମର ତାଙ୍କରି ନେତୃତ୍ୱ ଆମେ ଏଇନା କାମ କରୁଛୁ, ଶିଖର ଚଣ୍ଡୀ କରୁଛୁ। ଆମର ଗୋଟେ କଳିଙ୍ଗ ନଗର ୱାର୍ଲଡର ବୋଧେ ନମ୍ବର 1 ହେବ, ଇଣ୍ଡିଆର ନମ୍ବର ହେବ ଗାର୍ଡ଼େନ। 150 ଏକର ଜମିରେ ଗାର୍ଡ଼େନ ହେଇଛି ଜଟଣୀ ଏବଂ ଏକାମ୍ବର ନିର୍ବାଚନ ମଣ୍ଡଳୀ ମଝିରେ, ଯେଉଁ ସହମର ପଛପଟେ। ଭଲ କାମୁକା, ତାଙ୍କ ମୁଣ୍ଡରେ ଗୋଟେ ପଶିଯାଇଛି, ଏମାନଙ୍କୁ ଭୁବନେଶ୍ୱର ଯେମିତି ଗରିବ ଲୋକଙ୍କୁ ଘର କରିକି ଦିଆହେଇଛି ମାଗଣାରେ, ଏମାନଙ୍କୁ ଆମେ ଘର କରିଦେବୁ। ମୁଁ କହିଲି ତମେ ଆଜି ଅଛ, ଏ ସରକାର 4 ମାସ ପରେ ଭୋଟକୁ ଯିବ, ଏ ସରକାର ରହିବ ନା ନାହିଁ ସନ୍ଦେହ, ତମେ କଲେକ୍ଟର ହେଇଥିବ ନା ନାହିଁ କି ତମେ ଭିସି ହେଇଥିବ ନା ନାହିଁ ସନ୍ଦେହ। ଏ ଲୋକ କ'ଣ କରିବେ? 9 ମାସ ହେଲା ବୁଲିଲେଣି। ତେଣୁ ଯଦି ତମେ ଘର କରିଦେବ, ଆଲଟମେଣ୍ଟ ଅର୍ଡ଼ର ଦେଇ ଯେଉଁ 800 କେତେ ଜଣଙ୍କର ଲିଷ୍ଟ ହେଇଛି ଏମାନଙ୍କର, ତାଙ୍କୁ ଆଲଟମେଣ୍ଟ ଅର୍ଡ଼ର ଦେଇଦେଲେ ସେ ଉଠିବେ, ନହେଲେ ଉଠିବେନି। ମୁଁ ଏଇନା କଲେକ୍ଟରକୁ ସେୟା କହିକି ଆସିଲି, କାଲି ଭିସିକି ସେୟା କହିଛି। ଯଦି ତମେ ଘର କରିଦେବ, ଘର ଯେଉଁ ଅନୁସାରେ ଲିଷ୍ଟ କରିଛ ତାଙ୍କର ଭାଙ୍ଗିଛ, ମ୍ୟୁନିସିପାଲିଟି, ବିଡ଼ିଏ ଏବଂ ତହସିଲଦାର ସମସ୍ତେ ମିଶିକିରି ଭାଙ୍ଗିକିରି ଲିଷ୍ଟ ହେଇଛି। ସେ ଲିଷ୍ଟ ଚୂଡ଼ାନ୍ତ ଲିଷ୍ଟ ହେଇକି ଯାଇଛି। ସେଇ ଚୂଡ଼ାନ୍ତ ଲିଷ୍ଟକି ଯେଉଁମାନଙ୍କୁ ପଟା ଦେବା କଥା ତାଙ୍କୁ ଗୋଟେ ଗୋଟେ ୱାର୍କ ଅର୍ଡ଼ର ଦେଇଦିଅ, ପରୱା ନାହିଁ, ପରେ ଘର କରିକି ଦିଅ। ଗରିବ ଲୋକ ପାଇବେ, ଭୁବନେଶ୍ୱର ପାଉଛନ୍ତି, ଏଠି ପାଇବେ, ଘର ମାଗଣାରେ ଘର ପାଇବେ ଯଦି ଦେଇଦେବ। କିନ୍ତୁ ଆଲଟମେଣ୍ଟ ଅର୍ଡ଼ର ଦେଲେ ଉଠିବେ, ନହେଲେ ନାହିଁ। ଆଜି ପ୍ରତିଜ୍ଞା କରିଛନ୍ତି।